ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 11 ଫେବୃଆରୀ, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଖୁବ୍ ଶୀଘ୍ର 18ଟି ଆରଟିଓରେ ହେବ ସ୍ୱୟଂକ୍ରିୟ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। ଏଣିକି କମ୍ପ୍ୟୁଟର ନିର୍ଦ୍ଧାରଣ କରିବ ଆପଣ ଗାଡ଼ି ଚଳାଇବାକୁ ସକ୍ଷମ କି ନୁହେଁ। କମ୍ପ୍ୟୁଟର ଟେଷ୍ଟ ଜରିଆରେ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ସ୍ୱଚ୍ଛତା ଲାଗି ଏଭଳି ନୂଆ ନିୟମ ଆଣିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ପରିବହନ ବିଭାଗ। ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ଯେ ରାଜ୍ୟର 18ଟି ଆରଟିଓରେ ଥିବା ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍କୁ ଅପଗ୍ରେଡ୍ କରାଯାଇ ସ୍ୱୟଂକ୍ରିୟ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ପରିଣତ କରାଯିବ। ଆଉ ଏହି ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। ତେବେ ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ଠକିବାର କୌଣସି ବାଟ ନାହିଁ। ମାନୁଆଲ ଟେଷ୍ଟିଂରେ ଆବେଦନକାରୀଙ୍କୁ 21ଟି ପାରାମିଟରରେ ପରୀକ୍ଷା ଦେବାକୁ ପଡୁଥିଲା। ଏସବୁ ପାରାମିଟର ଏବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ନିରୀକ୍ଷଣରେ ହେବ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ବଜାରରୁ ଗାୟବ ହୋଇଯାଇପାରେ 2000 ଟଙ୍କିଆ ନୋଟ୍। ତେବେ ସରକାର ଧୀରେ ଧୀରେ 2000 ଟଙ୍କା ନୋଟକୁ ପ୍ରଚଳନ କରିବା ବନ୍ଦ କରିବାକୁ ଚାହୁଁଛନ୍ତି କି? ରିପୋର୍ଟ ଅନୁସାରେ ଏକ ସରକାରୀ ବ୍ୟାଙ୍କ ନିଜ କର୍ମଚାରୀମାନଙ୍କୁ ଲିଖିତ ଭାବେ ଆଦେଶ ଜାରି କରିଛନ୍ତି କି ସେମାନେ ଗ୍ରାହକଙ୍କୁ 2000 ଟଙ୍କା ନୋଟ୍ ଦେବେ ନାହିଁ। ଆଉ ଏହା ବ୍ୟତୀତ ଏଟିଏମ୍ରେ ମଧ୍ୟ ଏହି 2000 ଟଙ୍କା ନୋଟ୍ ଜମା କରିବେ ନାହିଁ। ଏକ ଇଂରାଜୀ ୱେବସାଇଟ୍ ରିପୋର୍ଟ ଅନୁସାରେ ବ୍ୟାଙ୍କର ଜଣେ ଅଧିକାରୀ ଏକଥା କହିଛନ୍ତି। ବ୍ୟାଙ୍କ ପକ୍ଷରୁ ଏହି ନିର୍ଦ୍ଦେଶରେ ଗ୍ରାହକଙ୍କଠାରୁ 2000 ଟଙ୍କା ନୋଟ୍ ଆଣିବାକୁ କୁହାଯାଇଥିବା ସହିତ ଏହି ସମ୍ବନ୍ଧୀୟ ଔପଚାରିକ ଆଦେଶ ଖୁବ୍ ଶୀଘ୍ର ଜାରି କରିବାକୁ କହିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କୁ 100 ଟଙ୍କିଆ ନୋଟ୍ ବହୁ ମାତ୍ରାରେ ନେଣଦେଣ କରିବାକୁ କୁହାଯାଇଛି। ଆଉ ଆଦେଶ ମୁତାବକ ଯଦି ଏପରି ହୁଏ, ତେବେ 100 ଟଙ୍କିଆ ନୋଟ୍ ବ୍ୟବହାର ବିଶେଷ ଭାବରେ ବଢ଼ିଯିବ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କା ଘର ବାଣ୍ଟିବେ ସରକାର। ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀକୁ ସପ୍ତାହବ୍ୟାପୀ ପାଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କା ଘର ବଣ୍ଟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ବିଜୁ ଜୟନ୍ତୀକୁ ଜୋରଦାର ଢଙ୍ଗରେ ପାଳିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ ଘରର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର 20 ଲକ୍ଷ ଘର ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ରେଳଯାତ୍ରୀ ସାବଧାନ, ଆଜିଠାରୁ ରେଳ ଷ୍ଟେସନରେ ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। କେବଳ ରେଳ ଷ୍ଟେସନ ନୁହେଁ, ପ୍ଲାଟଫର୍ମ କିମ୍ବା ଟ୍ରେନ୍କୁ ବି ଅପରିଷ୍କାର କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଆଉ ଛେପ ପକାଇବା ସହିତ ଆବର୍ଜନା କରିବା, ବାହାରେ ପରିସ୍ରା କରିବା, କାନ୍ଥବାଡ଼କୁ ଅପରିଷ୍କାର କରିବା କିମ୍ବା କପଡ଼ା ଓ ଲୁଗାପଟା ସଫା କରିବା ସହିତ ପ୍ଲାଷ୍ଟିକ୍ ବ୍ୟବହାର କଲେ ବି ଜରିମାନା ଦେବାକୁ ହେବ ବୋଲି ପୂର୍ବୋତ୍ତର ରେଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରେଳପଥ ପରିସରରେ ସ୍ୱଚ୍ଛ ଭାରତ ମିଶନକୁ ସୁନିଶ୍ଚିତ କରିବା ସହିତ ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିୟମ 2016 ଆଧାରରେ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ବସ୍ ଜଳିଯିବା ଘଟଣାରେ ସସ୍ପେଣ୍ଡ ହେଲେ ଚାରି ଜଣ ଇଞ୍ଜିନିୟର। ବ୍ରହ୍ମପୁର ବସ୍ରେ ବିଦ୍ୟୁତ ତାର ଲାଗିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏହି ଘଟଣାରେ ଚାରି ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରିଛନ୍ତି। ଦାୟିତ୍ୱରେ ଅବହେଳା ଯୋଗୁଁ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ ଦେବାଶିଷ ନାୟକ, ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ର, ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ସ୍ୱରାଜ କୁମାର ପାଣିଗ୍ରାହୀ ଏବଂ ଏସ୍ଡିଓ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଲୋକସେବା ଭବନରେ ଏନେଇ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁରରେ 10 ଜଣଙ୍କ ଅକାଳରେ ଜୀବନ ଯିବା ପରେ ଚେତିଛନ୍ତି ସରକାର ଆଉ ଚେତିଛି ଶକ୍ତି ବିଭାଗ। ଏଣିକି ରାସ୍ତା କାମ କଲାବେଳେ ବିଦ୍ୟୁତ ବିଭାଗର ଅନୁମତି ନେବ ଗ୍ରାମ ଉନ୍ନୟନ ବିଭାଗ। ଆଉ ପିଡବ୍ଲ୍ୟୁଡି, ଏନ୍ଏଚ୍ ଓ ଆରଡିଓ ବିଭାଗ ଶକ୍ତି ବିଭାଗ ଠାରୁ ଅନୁମତି ପାଇବା ପରେ ରାସ୍ତା ନିର୍ମାଣ କରିପାରିବେ। ତା ସହିତ ଯେଉଁ ଯେଉଁଠି 11 କେଭି ତାର ଓହଳିଛି, ସେସବୁକୁ ଉଚ୍ଚ କରାଯିବ। ଏହାଛଡ଼ା ବିପଦ ସଂକୁଳ ଭାବରେ ତାର ଓହଳିଥିବା ସ୍ଥାନଗୁଡ଼ିକର ଚିହ୍ନଟ କରାଯାଇ ତାହାର ମ୍ୟାପିଂ କରାଯିବ। ସେହିପରି ନିରାପତ୍ତା ପାଇଁ କର୍ମଶାଳା ସହିତ ଜନସଚେତନ କାମ ହାତକୁ ନିଆଯିବ। ଆଉ ରାଜ୍ୟର ସମସ୍ତ ଲାଇନମ୍ୟାନମାନଙ୍କୁ ମଧ୍ୟ ତାଲିମ ଦିଆଯିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଅଚଳ ହୋଇଯିବ 17 କୋଟି ଲୋକଙ୍କର ପ୍ୟାନ୍ କାର୍ଡ। ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବାର ସମୟସୀମାକୁ 8 ଥର ବୃଦ୍ଧି କରାଗଲାଣି। ଏହା ସହିତ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ପାରିନାହିଁ। ଆଉ ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଆଉ ସେ କହିଛନ୍ତି ଯେ ଜାନୁଆରୀ ସୁଦ୍ଧା 30 କୋଟି 75 ଲକ୍ଷ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ଆଉ ଏବେ ବି 17 କୋଟି 58 ଲକ୍ଷ ପାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନାହିଁ। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହାପରେ ଯେଉଁ ପାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ପୁଣି ଲେଉଟିଲା ଶୀତ, ଆଉ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୋମବାରଠାରୁ ପାଗ ଶୁଖିଲା ରହିଛି। ବର୍ଷା ଛାଡ଼ିବା ପରେ ପୁଣି ଶୀତ ଫେରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାରେ ଶୀତ ବଢ଼ିଯିବା ସହିତ ଥଣ୍ଡା ପବନ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ଝାରସୁଗୁଡ଼ା, ବଲାଙ୍ଗୀର ଓ ସମ୍ବଲପୁର ରହିଛି ଏବଂ ସମସ୍ତ ଜିଲ୍ଲାକୁ ଶୀତ ଲହରୀ ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଥିସହିତ ଆଜି ଏବଂ ଆସନ୍ତାକାଲି ପାଇଁ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାକୁ ଘନକୁହୁଡ଼ି ପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଆଜି ଆସିବ ଦିଲ୍ଲୀ ନିର୍ବାଚନ ରେଜଲ୍ଟ। ଆଉ ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ଆଜି ସରିବାକୁ ଯାଉଛି ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ଏଥିପାଇଁ ନିର୍ବାଚନ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଦିଲ୍ଲୀରେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ସରକାର କ୍ଷମତାକୁ ଫେରିବ ବୋଲି କୁହାଯାଉଥିଲା ବେଳେ ବିଜେପି ପକ୍ଷରୁ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ସାବ୍ୟସ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ଆଉ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟର କହିବା ମୁତାବକ, ସକାଳ 8ଟାରେ ମତଗଣନା ଆରମ୍ଭ କରାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣନା କରାଯିବାକୁ ଥିବା ବେଳେ 9 ଘଟିକାରୁ 70ଟି ଆସନରେ କିଏ ଆଗୁଆ ରହିଛନ୍ତି ଜଣାପଡ଼ିଯିବ। ଆଉ 27ଟି ମତଗଣନା କେନ୍ଦ୍ରରେ ଗଣନା ହେବାକୁ ଥିବା ବେଳେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ସହିତ ଦେଶର ପାଞ୍ଚଟି ସହରରେ ଚାଲିବ ପ୍ଲାଷ୍ଟିକ୍ ନୋଟ୍। ଭାରତରେ ନୋଟବନ୍ଦୀ ପରେ ନୂଆ ନୋଟ୍ ଜାରି କରାଯାଇଛି। ତେବେ ସମସ୍ତ କାଗଜର ନୋଟ୍ ଜାରି କରାଯାଇଛି। ଆଉ ଅନ୍ୟ ଦେଶରେ ଦଶକ ପୂର୍ବରୁ ପ୍ଲାଷ୍ଟିକ୍ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେ ଭାରତରେ କାଗଜ ସ୍ଥାନରେ ପ୍ଲାଷ୍ଟିକ୍ ନୋଟ୍ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଭାରତରେ ମଧ୍ୟ କାଗଜ ସ୍ଥାନରେ ପ୍ଲାଷ୍ଟିକ୍ ନୋଟ୍କୁ ବ୍ୟବହାର କରାଯିବ। ଆଉ ସରକାରଙ୍କ ଘୋଷଣା ଅନୁସାରେ ପୂର୍ବରୁ ପାଞ୍ଚଟି ସହରରେ ଏହାର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 10 ଟଙ୍କାର ପ୍ଲାଷ୍ଟିକ୍ ନୋଟ୍ ଛାପିବାର ମଞ୍ଜୁରୀ ଦିଆଯାଇଛି। ଆଉ ଏହି ପାଞ୍ଚଟି ସହର ମଧ୍ୟରେ ହେଉଛି ଭୁବନେଶ୍ୱର, ମହୀଶୂର, କୋଚି, ସିମଲା ଏବଂ ଜୟପୁର। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଚୀନରେ ହଜାରେ ଲୋକଙ୍କୁ ପୋଡ଼ାଯାଉଥିବାର ସ୍ୟାଟେଲାଇଟ୍ ଫଟୋ ଭାଇରାଲ ହୋଇଛି। ଆଉ କରୋନା ଭାଇରସ କାରଣରୁ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 40,614 ଜଣ ଲୋକ ପୀଡ଼ିତ ଅଛନ୍ତି। ଏଥିରେ 910 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିରେ କେବଳ 40,171 ଜଣ ସଂକ୍ରମିତ ଚୀନରେ ହିଁ ଅଛନ୍ତି। କରୋନା ଭାଇରସର ଭୟ ଏତେ ବଢ଼ିଯାଇଛି ଯେ ଚୀନର ଆର୍ଥିକ ରାଜଧାନୀ ଏବଂ ଏହାର ସବୁଠାରୁ ବଡ଼ ସହର ସାଙ୍ଘାଇ ଏବେ ଜନଶୂନ୍ୟ ପାଲଟିଛି। ତେବେ ଚୀନର ସ୍ଥିତି ସମ୍ପର୍କରେ ଆଉ ଏକ ବଡ଼ ପ୍ରମାଣ ହାତରେ ଲାଗିଛି। ଉହାନ ସହରରୁ ଆସିଥିବା ଏକ ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନରେ ହଜାରେ ଲୋକଙ୍କୁ ଏକା ସମୟରେ ପୋଡ଼ି ଦିଆଯାଉଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଜିତିବା ପରେ ବାଂଲାଦେଶ ଖେଳାଳି ଭାରତୀୟ ଖେଳାଳିଙ୍କୁ ଦୁର୍ବ୍ୟବହାର କରିବାର ଅଭିଯୋଗ। ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ 3 ୱିକେଟ୍ ପରାସ୍ତ କରି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇଛି ବାଂଲାଦେଶ। ଆଉ ବାଂଲାଦେଶର ଏହା ପ୍ରଥମ ଥର ପାଇଁ କୌଣସି ବି ଫର୍ମାଟରେ ବିଶ୍ୱକପ୍ ବିଜୟ। ହେଲେ ବିଜୟ ହେବା ପରେ ବାଂଲାଦେଶର ଖେଳାଳିମାନେ ଯେପରି ଭାବରେ ଉଗ୍ର ଉତ୍ସବ ମନାଇଛନ୍ତି ଓ ଭାରତୀୟ ଦଳକୁ ଅସମ୍ମାନିତ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଆଉ ବାଂଲାଦେଶର ଖେଳାଳି ପଡ଼ିଆରେ ଭାରତୀୟ ଖେଳାଳିଙ୍କୁ ଠେଲାପେଲା କରିବାକୁ ବି ପଛାଇ ନାହାନ୍ତି। ବିଜୟ ଉତ୍ସବ ମନାଉଥିବା ବେଳେ ବାଂଲାଦେଶ ଖେଳାଳିଙ୍କ ଶାରୀରିକ ଭାଷା ଖୁବ୍ ଖରାପ ଥିଲା ବୋଲି ଭାରତୀୟ ଯୁବ ଦଳର ଅଧିନାୟକ ପ୍ରିୟମ ଗର୍ଗ ମଧ୍ୟ ଅଭିଯୋଗ ଆଣିଛନ୍ତି।